ବିଧାନସୌଧ ସାମ୍ନାର ଇଏ ହେଉଛି ଚିତ୍ର। ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ପତାକା ଉତ୍ତୋଳନ କରିକି ଇଏ ଅଭିବାଦନ ଗ୍ରହଣ କରୁଛନ୍ତି। ଇଏ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସର ପତାକା ଉତ୍ତୋଳନ କରିଛନ୍ତି ଏବଂ ଯେଉଁ ଢଙ୍ଗରେ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଆପଣ ସ୍ୱାଧୀନତା ଦିବସ କଥା କହିପାରିବେ, ସାଧାରଣତନ୍ତ୍ର ଦିବସରେ ଯେଭଳି ଭାବରେ ଜାତୀୟ ପତାକାକୁ ଉତ୍ତୋଳନ କରିକି ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟପାଳ ଅଭିବାଦନ ଗ୍ରହଣ କରନ୍ତି, ସେଇ ଢଙ୍ଗରେ ସମାନ ଢଙ୍ଗରେ ରାଜଧାନୀ ପ୍ରତିଷ୍ଠା ଦିବସ ମଧ୍ୟ ପାଳନ କରାଯାଉଛି। ଏଇଠି କେବଳ ପତାକା ହିଁ ପରିବର୍ତ୍ତନ ହେଇଛି। ଏଇ ଯେଉଁ ରାଜଧାନୀ ପ୍ରତିଷ୍ଠା ଦିବସର ଯେଉଁ ରହିଛି ପତାକା, ସେଠି ପତାକା ଉତ୍ତୋଳନ କରାଯାଉଛି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି। ଦେଖନ୍ତୁ, ମଞ୍ଚ ଉପରେ ରହିଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ ରହିଛନ୍ତି, ତାପରେ ଦୁଇ ବିଧାୟକ ଏଠି ରହିଛନ୍ତି, ଉତ୍ତର ବିଧାୟକ ସୁଶାନ୍ତ ରାଉତ ରହିଛନ୍ତି, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ରହିଛନ୍ତି, ମେୟର ସୁଲୋଚନା ଦାସ, ଅନ୍ୟାନ୍ୟ କର୍ମକର୍ତ୍ତା ରହିଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ, ଭୁବନେଶ୍ୱର ପୋଲିସ କମିଶନର ରହିଛନ୍ତି।
77ତମ ପ୍ରତିଷ୍ଠା ଦିବସର ବିଶେଷ ମୁହୂର୍ତ୍ତକୁ ପ୍ରତ୍ୟକ୍ଷ କରୁଛି ରାଜଧାନୀ ଭୁବନେଶ୍ୱର। ବଡ଼ ଗୌରବ ଆମର ମହିମାକୁ ବିଶେଷ ଭାବରେ
ଏବଂ ଏଇ ଯେଉଁ ଆପଣ ଜାଣିଥିବେ ରାଜଧାନୀ ଯେଉଁ ପ୍ରତିଷ୍ଠା ଦିବସ ପାଳନ କମିଟିର ତାଙ୍କର ମଧ୍ୟ କର୍ମକର୍ତ୍ତା ରହିଛନ୍ତି।
କରୁଛି। ଆଜିର ଏହି ବିଶେଷ ମୁହୂର୍ତ୍ତ ମାନନୀୟ
ଦୁଇ ଦିନିଆ ଇଏ ବିଭିନ୍ନ
ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀ ଦେବୀ ପତାକା ଉତ୍ତୋଳନ କରିବା ପରେ ପରେ
କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2 ଦିନ ଧରିକି, ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯିବ।
ଅଭିବାଦନ ଗ୍ରହଣ କରିଛନ୍ତି ଏବଂ ଏହା ପରେ ପରେ ଯେଉଁ ସେରିମୋନିଆଲ ପ୍ୟାରେଡ୍ ଆଜି ରହିଛି, ସେଥିରେ ଅଂଶଗ୍ରହଣ କରିଥିବା ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରତିଷ୍ଠାନ, ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା କଣ୍ଟିଜେଣ୍ଟ ଭାଇମାନଙ୍କୁ ଆମେ ସ୍ୱାଗତ କରିବୁ ଏବଂ କ୍ୟାପିଟାଲ ଫାଉଣ୍ଡେସନ ଡେ ପ୍ୟାରେଡର ବିଶେଷ ହୋଇ ସମସ୍ତେ ଆଜି ଗୌରବାନ୍ୱିତ, ଯେଉଁମାନେ ଅତିଥିଙ୍କୁ ଆନୁଷ୍ଠାନିକ ଭାବରେ ଅଭିନନ୍ଦନ ଜଣାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ସକାଳ ବେଳେ ଗୋଟେ କାର୍ଯ୍ୟକ୍ରମ ରହିଥିବା ବେଳେ ଏବଂ ଅପରାହ୍ନ ସନ୍ଧ୍ୟାବେଳେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ରହିଛି। ଏଇଠି ଆପଣ ଦେଖିପାରୁଥିବେ ଅଭିବାଦନ ଗ୍ରହଣ କରିବା ଗୋଟେ ଟ୍ରୁପ୍ ମଧ୍ୟ, 21ଟି ଟ୍ରୁପ୍ ଯେଉଁ କଣ୍ଟିନଜେଣ୍ଟ ମଧ୍ୟ ଏଥିରେ ଭାଗ ନେଇଛନ୍ତି, ମାର୍ଚ୍ଚ ପାଷ୍ଟ କରିବେ। ଓଡ଼ିଶା ପୋଲିସର ବିଭିନ୍ନ ବିଭାଗର ପୋଲିସ ମାନେ ମଧ୍ୟ ସାମିଲ ହେଇଛନ୍ତି। ତା ସହିତ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, ଯେଉଁଟା ସ୍କାଉଟ ଗାଇଡ ଏନ୍ସିସିର ପିଲାମାନେ ଏଥିରେ ମଧ୍ୟ ଭାଗ ନେଇଛନ୍ତି। ବଡ଼ ମାର୍ଚ୍ଚ ପାଷ୍ଟ ଚାଲିବ। ମାର୍ଚ୍ଚ ପାଷ୍ଟ ଚାଲିବା ପରେ ଏଇଠି କହି ରଖିବାକୁ ଚାହେଁ, ଯେତେବେଳେ ମୁଁ ବାଚସ୍ପତି ସୁରମା ପାଢ଼ୀ ଏଠି ପହଞ୍ଚିଥିଲେ, ପ୍ରଥମେ ଯାଇକି ଯେଉଁଟାକି ରାଜଧାନୀ ପ୍ରତିଷ୍ଠା ଫଳକ ଯେଉଁ ଶିଳାନ୍ୟାସ କରାଯାଇଥିଲା 1948 ମସିହା ଅପ୍ରେଲ 13 ତାରିଖରେ, ଯେଉଁ ତତ୍କାଳୀନ ପ୍ରଧାନମନ୍ତ୍ରୀ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆସିକି ଭୁବନେଶ୍ୱରକୁ ଯେଉଁ ରାଜଧାନୀ ଭାବରେ ଯେଉଁ ପ୍ରତିଷ୍ଠା ଫଳକ ସ୍ଥାପନ କରିଥିଲେ, ସେହି ଫଳକରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ଆପଣମାନେ ବିଶେଷ ମୁହୂର୍ତ୍ତକୁ ମଧ୍ୟ ପ୍ରତ୍ୟକ୍ଷ କରୁଛନ୍ତି। ଆମେ ଯେଉଁ ସେରିମୋନିଆଲ ପ୍ୟାରେଡ୍ ରହିଛି, ତାହାକୁ ବିଶେଷ ଭାବରେ ଅତିଥିଙ୍କ ଉଦ୍ଦେଶ୍ୟରେ ରଖି ଆମେ ଅତିଥିଙ୍କୁ ଅଭିବାଦନ ଜଣାଇ ଆନୁଷ୍ଠାନିକ ଭାବରେ ସେମାନଙ୍କୁ ଆଜିର ଏହି ଭବ୍ୟ ସମାବେଶରେ ଅଭିନନ୍ଦନ ଜଣାଇବୁ ଏବଂ ତାଙ୍କର ପ୍ରତି ଅଭିନନ୍ଦନକୁ ମଧ୍ୟ ସାଦରେ ନେବେ। ଏହି କଣ୍ଟିଜେଣ୍ଟ ପ୍ୟାରେଡର ଅଂଶବିଶେଷ ଯେଉଁମାନେ ଯୋଗେଇଛନ୍ତି, ସମସ୍ତଙ୍କୁ ସାଧୁବାଦ ଦେଉଛୁ ଏବଂ ସମସ୍ତ ଅତିଥି କାର୍ଯ୍ୟକ୍ରମର ଅଂଶବିଶେଷ ହୋଇ ଆମମାନଙ୍କୁ ଉତ୍ସାହିତ କରିଥିବାରୁ ସେମାନଙ୍କ ନିକଟରେ ଆମେ କୃତଜ୍ଞତା ନିବେଦନ କରୁଛୁ।
ତାପରେ ପରେ ଏବେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପତାକା ଉତ୍ତୋଳନ କରିବା ପରେ ଅଭିବାଦନ ଗ୍ରହଣ କରୁଛନ୍ତି। ସାମ୍ନାରେ ଦେଖିପାରୁଥିବେ କଣ୍ଟିନଜେଣ୍ଟ ଆଗକୁ ଆସୁଛନ୍ତି। ଯେଉଁ ଢଙ୍ଗରେ ଆପଣ ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ସାଧାରଣତନ୍ତ୍ର ଦିବସ କଥା କୁହନ୍ତୁ, ସ୍ୱାଧୀନତା ଦିବସ କଥା କୁହନ୍ତୁ, ଯେଉଁଭଳି ଭାବରେ ପାଳନ କରାଯାଉଛି, ସମାନ ଢଙ୍ଗରେ ଏଇଠି ମଧ୍ୟ ସେଇ ଉତ୍ସବକୁ ପାଳନ କରାଯାଉଛି।
ଏବଂ ଓଡ଼ିଶା ବିଧାନସଭାର ଆମ ଗଣତନ୍ତ୍ରର ମନ୍ଦିର ଭାବରେ ଅଭିହିତ ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟ
କେବଳ ପରିବର୍ତ୍ତନ ରହିଛି ଯେ ଜାତୀୟ ପତାକା ନାହିଁ, ଏଠି କେବଳ ପତାକା ରହିଛି।
ଆଜି ଆମ ସହିତ ସଂଯୁକ୍ତ ହୋଇ ମୁଖ୍ୟ ଅତିଥି ଭାବରେ ଆମମାନଙ୍କୁ ଗୌରବାନ୍ୱିତ କରୁଛନ୍ତି
ଜାତି ଭୁବନେଶ୍ୱର ପ୍ରତିଷ୍ଠା ଉତ୍ସବର ଯେଉଁ ପାଳନ କମିଟିର ପତାକା ରହିଛି, ସେଇ ପତାକାକୁ ଉତ୍ତୋଳନ କରାଯାଉଛି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି।
ଏବଂ ସେରିମୋନିଆଲ ପ୍ୟାରେଡର ସେ ଅଭିବାଦନକୁ ଗ୍ରହଣ କରିବା ପାଇଁ ନିଜେ ପ୍ରସ୍ତୁତ ରହିଛନ୍ତି।
ଦେଖିପାରୁଥିବେ କଣ୍ଟିନଜେଣ୍ଟ ସାମ୍ନାକୁ ଆସୁଛି।
ଏହା ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ମୁହୂର୍ତ୍ତ, ଏକ ବିଶେଷ ସପ୍ତସିନ୍ଧୁ ପରି ସାଇତି ରଖିଲା ଭଳି ଏକ ଅନନ୍ୟ ମୁହୂର୍ତ୍ତ, ଯାହାକୁ ନେଇ ଆମେ ସମସ୍ତେ ସଂକଳ୍ପ ନେଇ ଆଗକୁ ଯିବା ପାଇଁ ବିଶେଷ ଭାବରେ ପ୍ରତିଶ୍ରୁତିବଦ୍ଧ।
ତାପରେ ଏଇ ଯେଉଁ 2 ଦିନ କାର୍ଯ୍ୟକ୍ରମରେ କ୍ୟାପିଟାଲ ଫାଉଣ୍ଡେସନ ଡେ ପାଇଁ ଯେଉଁ 13 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ କ୍ୟାପିଟାଲ ଗ୍ଲୋରି ଅନର ପୁରସ୍କାର ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ, ଭୁବନେଶ୍ୱର ମହାନଗର ନିଗମ, ତା ସହିତ ଆପଣ କହିପାରିବେ ରାଜଧାନୀ ପ୍ରତିଷ୍ଠା ପାଳନ କମିଟି ରହିଛି।
ଆଜି ଆମ ସହିତ ଏହି କାର୍ଯ୍ୟକ୍ରମରେ ସଂଯୁକ୍ତ ଅଛନ୍ତି।
ଏ ମିଳିତ ସହଭାଗିତାରେ ଏହି କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରାଯାଉଛି।
ସ୍ୱାଗତ କରିବୁ ସୈନିକ ସ୍କୁଲ। ସୈନିକ ସ୍କୁଲ ରାଜ୍ୟର ଏକ ପ୍ରମୁଖ ବିଦ୍ୟାଳୟ ଭାବରେ ଯାହା ଦେଶର ସଚ୍ଚା ନାଗରିକମାନଙ୍କୁ ଶୃଙ୍ଖଳିତ ହୋଇ ଗଢ଼ି ତୋଳିବା ପାଇଁ ଏକ ବିଶେଷ ଭୂମିକା ନିର୍ବାହ କରି ଆସୁଛି।
ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯିବ। ରାଜ୍ୟର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେବେ। ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
ପ୍ରସାଦ ଜେନାଙ୍କ ନେତୃତ୍ୱରେ ସୈନିକ ସ୍କୁଲର ଏହି ପ୍ୟାରେଡ ଅଭିବାଦନକୁ ଗ୍ରହଣ କରୁଛନ୍ତି ମାନନୀୟ ବାଚସ୍ପତି ମହୋଦୟ।
ଦେଖିପାରୁଥିବେ ଅତି ସୁନ୍ଦର ଭାବରେ ମାର୍ଚ୍ଚ ପାଷ୍ଟ ଆଗକୁ ଆସିଛି। ଓଡ଼ିଶା ପୋଲିସର ବ୍ୟାଣ୍ଡ ରହିଛି, ତାପରେ ଏନ୍ସିସି କ୍ୟାଡେଟ୍ ମାନେ ରହିଛନ୍ତି।
ପରେ ପରେ ଆମର OSSC 7th ବାଟାଲିୟନର ବ୍ୟାଣ୍ଡ ତା ଆସରକୁ ସଙ୍ଗୀତ ମୁଖର କରିଛି।
ଦେଖି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମାର୍ଚ୍ଚ ପାଷ୍ଟରେ ଭାଗ ନେଇଛନ୍ତି। ଯାହା ସୂଚନା ରହିଛି, 21ଟି ଟ୍ରୁପ୍ ଏଥିରେ ଭାଗ ନେଇଛନ୍ତି, ଏ ପ୍ୟାରେଡରେ ଭାଗ ନେଇଛନ୍ତି।
ତାପରେ ପରେ NCC boys RRB squadron Sudhanshu ଖୁଣ୍ଟିଆଙ୍କର ନେତୃତ୍ୱରେ ଅଭିବାଦନ ଅର୍ପଣ କରୁଛି।
ଆଉ କିଛି ସମୟ ପରେ ସରିବା ପରେ ଦେଖିପାରୁଥିବେ ମଞ୍ଚ ଉପରେ ରହିଛନ୍ତି ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ, ସେ ମଧ୍ୟ ଏଠି ଅଭିବାଦନ ଗ୍ରହଣ କରୁଛନ୍ତି।
ତା ସହିତ NCC girls ଆଲିନା ବେରାଙ୍କ ନେତୃତ୍ୱରେ ମାନନୀୟ ମୁଖ୍ୟ ଅତିଥି ମହୋଦୟଙ୍କୁ ସେମାନେ ସାଲ୍ୟୁଟ୍ ଦେଇ ଆଗକୁ ଗତି କରୁଛନ୍ତି।
ଏପଟେ ବହୁ ସଂଖ୍ୟାରେ ରାଜଧାନୀବାସୀ ଆସିକି ଏଠି ଉପସ୍ଥିତ ଅଛନ୍ତି ଏବଂ ଏଇ ଯେଉଁ ରାଜଧାନୀ ପ୍ରତିଷ୍ଠା ଦିବସକୁ ମନଭରି ଉପଭୋଗ କରୁଛନ୍ତି। ଆଜି ସକାଳର ଏହି କାର୍ଯ୍ୟକ୍ରମ ରହିଛି ଏବଂ ଯଦି ଦେଖିବା ଆଜି ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ସଂସ୍ଥାକୁ, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନକୁ, ବିଶିଷ୍ଟ ବ୍ୟକ୍ତିବିଶେଷକୁ ମଧ୍ୟ ସମ୍ମାନିତ କରାଯିବ।
ତା ସହିତ ଆମେ ମଧ୍ୟ ସ୍ୱାଗତ କରୁଛୁ। ଆମ ସହିତ ରାଜଧାନୀ କଲେଜ ସ୍ଥିତି ପ୍ରଜ୍ଞାନ ସାହୁଙ୍କ ନେତୃତ୍ୱରେ ରାଜଧାନୀ କଲେଜର ଛାତ୍ରଛାତ୍ରୀମାନଙ୍କର ଏ ଅଂଶ ବିଶେଷ ହୋଇ ଏହି ପ୍ୟାରେଡକୁ ସେମାନେ ବେଶ ଗହଳି କରୁଛନ୍ତି।
ଖାସ କରିକି 13 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ରାଜଧାନୀ ଗ୍ଲୋରି ଆୱାର୍ଡ ବା ଅନର ପୁରସ୍କାର ପ୍ରଦାନ କରାଯିବ ବୋଲି କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଆମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ। ଆମ ସହିତ ମଧ୍ୟ DAV school unit 8 ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ଯେଉଁମାନେ ବିଶେଷ ଭାବରେ ଆଜି ଅତିଥିଙ୍କୁ ସାଲ୍ୟୁଟ୍ ଦେଇ ସେମାନେ ଆଗକୁ ଗତିଶୀଳ ହେଉଛନ୍ତି।
ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହେଁ, ରାଜଧାନୀ ଆଜି 77ତମ ଦିବସ ପ୍ରତିଷ୍ଠା ଦିବସ ପାଳନ କରୁଛି।
ଇଏ ହେଉଛି ଲୋକସଭା ବା ଓଡ଼ିଶା ବିଧାନସଭା ସମ୍ମୁଖର ଇଏ ଦୃଶ୍ୟ।
ସେମାନଙ୍କୁ ସ୍ୱାଗତ କରୁଛୁ। Higher Secondary School of Science and Technology ସମସ୍ତ ଝିଅମାନଙ୍କୁ ଅଭିବାଦନ କରୁଛୁ।
ଅତି ସୁନ୍ଦର ଭାବରେ ମାର୍ଚ୍ଚ ପାଷ୍ଟ ଚାଲିଛି। ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ, NCC cadet ମାନେ କଥା କୁହନ୍ତୁ ଏବଂ ନିଜ ସ୍କୁଲର ୟୁନିଫର୍ମ ପିନ୍ଧିକି ଆସିଛନ୍ତି।
ତା ସହିତ ସୈନିକ ସ୍କୁଲର ବ୍ୟାଣ୍ଡର କଣ୍ଟିଜେଣ୍ଟ ନେତୃତ୍ୱ ସଙ୍ଗୀତର ଧୁନ୍ ତୋଳି
ବିଭିନ୍ନ ସ୍କୁଲର ବ୍ୟାଣ୍ଡ ବାଜୁଛି।
ସୈନିକ ସ୍କୁଲ ବ୍ୟାଣ୍ଡର ଶକ୍ତି ପ୍ରସାଦ ନାୟକଙ୍କ ନେତୃତ୍ୱରେ ସେମାନେ ଆଗକୁ ଯାଉଛନ୍ତି।
ପାଖାପାଖି 21ଟି ଟ୍ରୁପ୍ ଓଡ଼ିଶା ପୋଲିସର ପୋଲିସ ବ୍ୟାଣ୍ଡ ସମେତ ଇଏ ଦେଖିପାରୁଥିବେ, ଅତି ସୁନ୍ଦର ସୁସଜ୍ଜିତ ହୋଇ କିଭଳି ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମାର୍ଚ୍ଚ ପାଷ୍ଟ କରୁଛନ୍ତି।
ତାପରେ ପରେ ସ୍ୱାଗତ କରିବୁ ଓଡିଏମ୍ ସ୍କୁଲ ପଟିଆର ଛାତ୍ରମାନଙ୍କୁ, ଯେଉଁମାନେ ଅଭିବାଦନ ଜଣାଉଛନ୍ତି ବରେଣ୍ୟ ଅତିଥିଙ୍କୁ ଏବଂ ପ୍ରତି ଅଭିବାଦନ ମଧ୍ୟ ସେମାନେ ଗ୍ରହଣ କରୁଛନ୍ତି।
ସେପଟେ ମଞ୍ଚ ଉପରେ ଓଡ଼ିଶାର ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ଅଭିବାଦନ ଗ୍ରହଣ କରୁଛନ୍ତି। ରାଜଧାନୀକୁ ଅତି ସୁନ୍ଦର ଭାବରେ ସଜାଯାଇଛି।
ଦେବ ପୃଥ୍ୱୀରାଜଙ୍କ ନେତୃତ୍ୱରେ ଓଡିଏମ୍ ସ୍କୁଲ ପଟିଆର ଛାତ୍ରମାନଙ୍କୁ ଆମେ ଅଭିନନ୍ଦନ ଜଣାଇ ପରେ ପରେ ଷ୍ଟୁଆର୍ଟ ସ୍କୁଲ ପ୍ୟାରୀମୋହନ ନାୟକଙ୍କ ନେତୃତ୍ୱରେ ଆମେ ନୋଡାଲ ଅଫିସର ଭାବରେ ତାଙ୍କର ନେତୃତ୍ୱରେ ଅଭିନନ୍ଦନ ଜଣାଇବୁ ଷ୍ଟୁଆର୍ଟ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କୁ, ଯେଉଁମାନେ ଏହି କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇ ଆଜି ସେମାନଙ୍କର ଏ ମୁହୂର୍ତ୍ତକୁ ସ୍ମରଣ ରଖୁଛନ୍ତି।
ସନ୍ଧ୍ୟାରେ ଯଦି ଦେଖିବେ, ଚାରିଆଡ଼େ ବିଭିନ୍ନ ରଙ୍ଗର ଆଲୋକରେ ଆଲୋକିତ କରାଯାଇଛି, ସଜ୍ଜିତ କରାଯାଇଛି। ଯେଉଁ ଦେଖିବେ କି ଆଜି ହେଉଛି 2 ଦିନ ଧରିକି ଯେଉଁ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ତାର ସମସ୍ତେ ମନଭରି ଉପଭୋଗ କରିପାରିବେ। ତ ଆଉ କିଛି ସମୟ ପରେ ଏଇ ଯେଉଁ ମାର୍ଚ୍ଚ ପାଷ୍ଟ ସରିଲା ପରେ, ତାଙ୍କର ଅଭିବାଦନ ଗ୍ରହଣ କରିସାରିବା ପରେ ବାଚସ୍ପତି ତାଙ୍କର ନିଜର ମତ ରଖିବେ ଯେ ସମସ୍ତେ କେମିତି ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଆଜି ରାଜଧାନୀ ପ୍ରତିଷ୍ଠା ଦିବସକୁ ସମସ୍ତେ ମନଭରି ଉପଭୋଗ କରୁଛନ୍ତି, ଏକତାର ସହିତ ଉପଭୋଗ କରୁଛନ୍ତି ଏବଂ ରାଜଧାନୀକୁ ଆଗାମୀ ଦିନରେ ଆହୁରି କେମିତି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇପାରିବ, ବରିଷ୍ଠ ନାଗରିକମାନଙ୍କ ଠାରୁ ଆରମ୍ଭ କରିକି କୁନି କୁନି ଛୁଆ ପର୍ଯ୍ୟନ୍ତ, ପାର୍କ କଥା କୁହନ୍ତୁ, ସ୍ୱାସ୍ଥ୍ୟ ସେବା କଥା କୁହନ୍ତୁ, ଶିକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ ଏବଂ ଅର୍ଥନୀତିର କିଭଳି ବିକାଶ ହୋଇପାରିବ ସେ କଥା ମଧ୍ୟ ରାଜ୍ୟ ସରକାର ଏଇ ଯେଉଁ 77ତମ ପ୍ରତିଷ୍ଠା ଦିବସରେ ମଧ୍ୟ ବିଭିନ୍ନ କଥାକୁ ହାତକୁ ନେଇଛନ୍ତି।
କେଭି ସ୍କୁଲ ଚନ୍ଦ୍ରଶେଖରପୁର, ସାହିଲ ଶାଶ୍ୱତ ଖୁଣ୍ଟିଆ ଯିଏକି ନୋଡାଲ ଅଫିସର ଭାବରେ ଏଭଳି ଏକ କଣ୍ଟିଜେଣ୍ଟକୁ ପ୍ରସ୍ତୁତ କରିଛନ୍ତି, ଅତିଥିଙ୍କ ଅଭିବାଦନ ନିମନ୍ତେ ଏବଂ ଅଂଶ ବିଶେଷ ସ୍ୱାଗତ ଜଣାଇ ପରେ ପରେ ଆମେ ସ୍ୱାଗତ କରିବୁ ବିଜେବି ଅଟୋନମସ୍ କଲେଜ, ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ 77ତମ ରାଜଧାନୀ ପ୍ରତିଷ୍ଠା ଦିବସର ଅଂଶ ବିଶେଷ ହୋଇଛନ୍ତି। ପରେ ପରେ ଏକାମ୍ର କଲେଜ ସୁନ୍ଦରପଦା ଛାତ୍ରମାନଙ୍କୁ ଆମେ ମଧ୍ୟ ଅଭିନନ୍ଦନ ଜଣାଉଛୁ, ଯେଉଁମାନେ ଆଜିର ଏହି କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇ ବିଶେଷ ଭାବରେ ଆମମାନଙ୍କୁ ଉତ୍ସାହିତ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି।
ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ବିଭିନ୍ନ ସ୍କୁଲ କଲେଜର ବ୍ୟାଣ୍ଡ ଚାଲିଛି ମାର୍ଚ୍ଚ ପାଷ୍ଟ। 21ଟି କଣ୍ଟିନଜେଣ୍ଟ ଏଥିରେ ସାମିଲ ହେଇଛନ୍ତି।
ପରେ ପରେ ଜୟଦେବ କଲେଜ ନହରକଣ୍ଟା, ଜୟଦେବ କଲେଜ ନହରକଣ୍ଟା ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ପ୍ରସ୍ତୁତ କରିଛନ୍ତି ଏବଂ ତାପରେ ପରେ ସିଆରପିଏଫ ବ୍ୟାଣ୍ଡ। ସିଆରପିଏଫ ଆପଣମାନେ ଜାଣନ୍ତି, ଦେଶର ସୁରକ୍ଷା ପାଇଁ ଯେଉଁମାନେ ସାମଗ୍ରିକ ଭାବରେ ସମର୍ପିତ, ଆଜି ବ୍ୟାଣ୍ଡରେ ସଙ୍ଗୀତର ଧୁନ ତୋଳି ସେମାନେ ଆଗେଇ ଯାଉଛନ୍ତି। ପରେ ପରେ କମଳା ନେହେରୁ ଓମେନ୍ସ କଲେଜ, ରାଜଧାନୀର ଏକ ପ୍ରମୁଖ